ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନ୍ୟୁ ଡିସ୍କଭରି ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବୁଲିଯିବା ମିରିଗ ଲଉଟାଣି ଜଳପ୍ରପାତ। ଏଇ ଆମର ଜଳପ୍ରପାତଟା ଆମର ଲହୁଣୀପଡ଼ାରୁ ମାତ୍ର 30 କିଲୋମିଟର, ବଣେଇରୁ ଏବଂ 20 କିଲୋମିଟର ଏଇ ଜଳପ୍ରପାତ ଅବସ୍ଥିତ ଅଛି। ଏବଂ ଏଇ ଜଳପ୍ରପାତକୁ ଆପଣ ଯେତେବେଳେ ଲହୁଣୀପଡ଼ାରୁ ଆସିବେ, ଖୁଟଗାଁ ମାଧ୍ୟମରେ ଦେଇ ଆସିବେ ଏବଂ ଖୁଟଗାଁରୁ ଆପଣ ଟର୍ଣ୍ଣିଂ ହେଇକିରି ଫୁଲଝର ଗ୍ରାମ ପଞ୍ଚାୟତ ଆସିବେ। ଯେତେବେଳେ ଆପଣ ଆସିବେ, ବଜାର ପାଖରେ ଗୋଟେ ଛକ ଅଛି, ନେତାଇ ଛକ ବୋଲି। ଏଇ ଛକରୁ ଛୋଟ ରାସ୍ତା ଅଛି, ଏଇ ରାସ୍ତାରେ ଆପଣ ଯିବେ ମିରିଗ ଲଉଟାଣି ଜଳପ୍ରପାତକୁ। ଚାଲନ୍ତୁ ଫ୍ରେଣ୍ଡସ୍, ବୁଲିବା ପାଇଁ ଯିବା। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ, ଯେତେ ଦେଖୁଥିଲେ ନୂଆ ନୂଆ ଲାଗାଇ ମିରିଗି ମୈତାଣୀ ଆମର ଝରଣ। କବିବର ନେତ୍ରାନନ୍ଦ କିଷାନ। ଆମର ଦେବଗଡ଼ ଜିଲ୍ଲାର ଯେଉଁ ପ୍ରଧାନପାଟ ଅଛି, ଏଇଟା ତାର ବୁଆଟା ଅଛି ଏଠି। କାରଣ ପ୍ରଧାନପାଟରେ 10ଟା ଛେଳି ମୁତିଲେ ଯେତିକି ପାଣି ଆସେ, ଏଠି 10ଟା ହାତୀ ମୁତିଲେ ଏତିକି ପାଣି ଆସୁଛି।
ମସ୍ତ ଲାଗୁଛି। ପୁରା DSLR ବାଗିର ଦିଶୁଛି। ଦିଅ ବୁଲାଅ।
କେନ ବୁଲି ପାରିବ? ଏଟା କେ କରାଯାଇଛି? ଉପର ଉସ୍କୁଳା ଦୂର ଦୂର ଆସି। ତମ କହି ଯେ ଏ ଫୁଲଝର ଯେତିକି ଆସ ସେତିକି ଦୂରିଆ।
ଠିକ ଆଉ।
ଇଏ ଗାର୍ଡେନ ଟାଇପ ଦିଶୁଛି ନାକି?
ପଡ଼ି ଆସ, ପଡ଼ି ଆସ, ପଡ଼ି ଆସ, ପଡ଼ି ଆସ। ଧର। କ୍ୟାମେରାମ୍ୟାନ୍ ସନ୍ତୋଷ।
ଉତରିବା ନାଇଁ, ଉତରିବା।
ଭାଇ।
ଧର, ସୁଟିଂ କର, ତୁମେ ସୁଟ୍ କର।
ଦୁଇଟା କ୍ୟାମେରା କରୁଛୁ ଆମେ, ଗୋଟେ ନ୍ୟୁ ଡିସ୍କଭରି ଚ୍ୟାନେଲ ଆଉ ଗୋଟେ ଏନଏମ କିଷାନ ଚ୍ୟାନେଲ। ସବସ୍କ୍ରାଇବ, ଲାଇକ୍, ସେୟାର ଜଲଦି କର।
ହଁ।
ହଇ ହଇ ହଇ।
ଫ୍ରେଣ୍ଡ, ଜାଗାଟା ଜିନ୍ତା ହେଇଛି, ଆମେ ପୁରା ଉପରୁ ତଳକୁ ଆସିଛୁ। ବୁଆ ଦିନେ ଆମେ ଜୁତା ପିନ୍ଧିକି କାହିଁ ଯାଇନାହିଁ, ଖସରି ଗଲେ ଆମକୁ ଡର ଲାଗୁଛି।
ଆମେ ଡାଇରେକ୍ଟ ପୁରା ଜାଗାଟା ପୁରା ଡାଉନ୍ ଅଛି। ଆପଣମାନେ ଯେବେ ଆସିବେ ନାଇଁ, ପାଦରେ, ଖାଲି ପାଦରେ ଆସିଲେ ଭଲ। ଜୁତା ଫୁତା ପିନ୍ଧିଲେ ସେନକି ଯିବାର ଚାନ୍ସ ଅଛି। ସେନକି ଗଲେ ଡାଇରେକ୍ଟ ହସ୍ପିଟାଲ ଆଇଜିଏସ୍ ହେବେ ନା ରାଉରକେଲା ଗଲେ କଟକ ହସ୍ପିଟାଲ, ବେଡ୍ ନମ୍ବର 27ରେ ୟାଦ କରିବେ।
ଆସୁଛନ୍, ପ୍ରାୟ ଆସୁଛନ୍। ଏବେ ଟିକେ ଅଫ୍ ଅଛି ଆଉ।
ନାଇଁ, ଭିଡ଼ିଓଟା ଏନ୍ତା ବନେଇବା ତ ଲୋକ ଏକ୍ସାଇଟେଡ୍ ହେବା କଥା ପୁରା।
ଆରେ, ଜାଗାଟା ଭଲ ଅଛି ଆଉ।
ଆରେ ବାବା, ପ୍ରଧାନ ପାଟୁ ବଡ଼ ଥିବା ଜାଗାଟା।
ପ୍ରଧାନପାଟରୁ ବହୁତ ସୁନ୍ଦର ଅଛି।
ଏଟା ଭୁବନେଶ୍ୱରରେ ଥିତା ହେଲେ କେତେ ଡେଭଲପ ହେଇତାନି।
ଭାଇମାନେ, ଆରାମରେ ଆସ, ଆରାମରେ ଆସ, ଦେଖିକି। ପ୍ରଧାନପାଟରୁ ବହୁତ ବଡ଼ ଅଛି ଭାଇ।
ସ୍ଲିପରେ ସ୍ଲିପ୍ ହବ। ଚାଲ।
ସୁନ୍ଦର ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ, ଯେତେ ଦେଖୁଥିଲେ ନୂଆ ନୂଆ ଲାଗାଇ ମିରିଗି ମୈତାଣୀ ଆମର ଝରଣ। କବିବର ନେତ୍ରାନନ୍ଦ କିଷାନ। ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ଦେଖିବେ ଝରଣାଟାକୁ, ଝରଣାଟା ଏତେ ସୁନ୍ଦର ହେଇଛି, ମୁଣ୍ଡ ଖରାପ ହେଇଯିବ। ଆମର ଦେବଗଡ଼ ଜିଲ୍ଲାର ଯେଉଁ ପ୍ରଧାନପାଟ ଅଛି, ଏଇଟା ତାର ବୁଆଟା ଅଛି ଏଠି। କାରଣ ପ୍ରଧାନପାଟରେ 10ଟା ଛେଳି ମୁତିଲେ ଯେତିକି ପାଣି ଆସେ, ଏଠି 10ଟା ହାତୀ ମୁତିଲେ ଏତିକି ପାଣି ଆସୁଛି। ମାନେ ମୁଣ୍ଡ ଖରାପ ପାଣି। ଆପଣମାନେ ଦେଖିଲେ ବିଶ୍ୱାସ କରିଥିବେ କି ଆମର ବଣେଇ ଅଞ୍ଚଳରେ ଏତିକି ବଡ଼ ଝରଣା ଅଛି। ଏଥିପାଇଁ ମୁଁ ଅନୁରୋଧ କରୁଛି ଆମର ଏଠିକାର ସରପଞ୍ଚ, ଏଠିକାର ଆମର ଜିଲ୍ଲାପାଳ, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନାହିଁ, ଏଠିକାର ଆମର MLA ମାନଙ୍କୁ କି ଆପଣମାନେ ଏଇ ଝରଣାକୁ ଆହୁରି ସଜାନ୍ତୁ ଏବଂ ଝରଣାଟା ଉନ୍ନତି କଲେ ଆଉ ଭଲ ଲାଗିବ। କାରଣ ଆମେ 4 ଜଣ ଆସିଛୁ, କାଲି 40 ଜଣ ଆସିବେ, ତା ଦିନ 400 ଜଣ ଆସିବେ, ତା ଦିନ 4 ଲାଖ ଲୋକ ଆସିବେ। 4 ଲାଖ ଯଦି 10 ଟଙ୍କା ଲାଭ କଲେ ଆପଣ ଏ ଜାଗାଟାକୁ ସୁନ୍ଦର କରିପାରିବେ। ଏବଂ ଜାଗାଟା ଏତେ ସୁନ୍ଦର ହେଇଛି, ମୁଇଁ ଭାଷଣ ତ କାଣା ଦେବି, ଆପଣ ଯେବେ ଆସିଲେ ଆପଣ ନିଜର ଆଖିରେ ଦେଖିବେ।
ଗାଧ ଟିକେ। ଭଲ ଲାଗିଲା।
ବୁଢ଼ା ଆସିଛନ୍ ଆଉ ତିନିଟା ଟୁକୁଡ଼ିକି ଆଣିଛନ୍ ଏଇ ମିରିଗି ଲଉଟାଣି ଜଳପ୍ରପାତରେ। ଆପଣ ଦେଖନ୍ତୁ ଲାଇଭ୍ ଭିଡ଼ିଓ, ପୁରା ଲାଇଭ୍। ହେଲା ଫ୍ରେଣ୍ଡ, ଆମର ଯେଉଁ ଏଇ ଜଳପ୍ରପାତକୁ ଝିଅମାନେ ବି ବୁଲି ଆସିଛନ୍, ଆମକୁ ଦେଖିକି ବହୁତ ଖୁସି ଲାଗିଲା, ମନଟା ଖୁସି ହିଁ ଲାଗିଲା। ଆପଣମାନେ ନିଜ ନିଜର ମାଇକିନା, ନିଜ ନିଜର ମାଲମାନଙ୍କୁ ବୁଲେଇ ଆଣନ୍ତୁ ଏବଂ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଆମର ଏଇ ଚ୍ୟାନେଲକୁ, ନ୍ୟୁ ଡିସ୍କଭରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଘଣ୍ଟିକୁ ପୁରା ଢିନ୍ କରି ପିଟି ଦିଅନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏଇ ଆମର ମିରିଗି ଲଉଟାଣି ଜଳପ୍ରପାତକୁ ଝିଅମାନେ ବୁଲି ଆସୁଛନ୍ତି। ଦୁଇଟା ଭଲ ଭଲ ଝିଅ ଆସିଥିଲେ ଏବଂ ଆମେ ଦେଖିକି ବହୁତ ଖୁସି ହେଲୁ, କୃତକୃତ୍ୟ ହେଲୁ। ବାକିମାନେ ତ ବାହା ହେଇଥିଲେ, ମୋର ଲାଗି ଟିକେ ଚାନ୍ସ ଟିକେ ମିଳିଲା ଲାଇନ୍ ଫାଇନ୍ ମାରବା ଲାଗି।